ଖରାପ ଭିଡ଼ିଓ ଅର୍ଥାତ୍ ସେକ୍ସ ଭିଡ଼ିଓ କିମ୍ବା ପର୍ନ ଭିଡ଼ିଓ ପଛରେ ପ୍ରକୃତ ରହସ୍ୟ କ'ଣ? ଏହି ଭିଡ଼ିଓ ଆମେ ଜାଣିଲା ପରେ ମଧ୍ୟ ଯେ ବାରମ୍ବାର ଦେଖିବା ଦ୍ୱାରା ଆମେ ହସ୍ତମୈଥୁନ କରୁଛନ୍ତି ଏବଂ ଆମେ ଜାଣିଛନ୍ତି ଏ ଭିଡ଼ିଓ ଦେଖିବା ଖରାପ, ତାପରେ ମଧ୍ୟ ଆମେ କାହିଁକି ଏ ଭିଡ଼ିଓକୁ ଛାଡ଼ି ପାରୁନାହାନ୍ତି ଦେଖିବା। ଯଦି ଆପଣ ମଧ୍ୟ ଏହି ହସ୍ତମୈଥୁନ ଭଳି କୁ ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଛନ୍ତି ଏବଂ ନିଜ ଜୀବନକୁ ଗୋଟେ ସଠିକ୍ ରାସ୍ତାରେ ବଞ୍ଚିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଗୋଟେ ବି ସେକେଣ୍ଡ ମିସ୍ କରନ୍ତୁ ନାହିଁ। କାରଣ ଏଇ ଭିଡ଼ିଓରେ ମୁଁ ଯାହା ବି ଡିସ୍କସ୍ କରୁଛି, ସବୁ ମୋର ବିଗତ 12 ବର୍ଷର ଅନୁଭବ। କାରଣ ଏଇ 12 ବର୍ଷ ଭିତରେ ମୁଁ ଏମିତି ହନ୍ତସନ୍ତ ହେଇଛି, ମୁଁ ଚାହୁଁନି ତୁମେ ମଧ୍ୟ ନିଜ ଜୀବନକୁ ବର୍ବାଦ କର। ତ ଅଲରେଡ଼ି ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 ଡିସ୍କସ୍ କରିସାରିଛି। ମୋ ଆଶା ତୁମେ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖି ସାରିଥିବେ। ଏହା ହେଉଛି ପାର୍ଟ 4। ଆପଣଙ୍କୁ କହି ରଖୁଛି, ଅଳ୍ପ ଜ୍ଞାନ ହିଁ ଭୟଙ୍କର। ସେଥିପାଇଁ ସବୁବେଳେ ପୂର୍ଣ୍ଣ ଜ୍ଞାନ ନେବାକୁ ଚେଷ୍ଟା କରନ୍ତୁ। ଓକେ, ତ ଏବେ ଡିସ୍କସ୍ କରୁଛି ଖରାପ ଭିଡ଼ିଓ କ'ଣ ଏବଂ ଖରାପ ଭିଡ଼ିଓ କେମିତି ଆସିଲା, କେଉଁଠୁ ଆସିଲା, ସବୁ ଏ ଟୁ ଜେଡ଼୍। ଧ୍ୟାନ ଦେଇକି ମୋର ପ୍ରତ୍ୟେକ କଥାକୁ ଶୁଣନ୍ତୁ। ଦେଖନ୍ତୁ, ଯେତେବେଳେ ମୁଁ ଏଇ କୁ ଅଭ୍ୟାସରେ ଫସିଥିଲି ନା, ମୁଁ ସତ କହୁଛି, ଏଇ ବସିଛି ଏ ପେନ୍ ଧରିକି, ମୁଁ ସେତେବେଳେ ଏହା ବିଷୟରେ କିଛି ଜାଣିନଥିଲି। ମୁଁ ଏଇ ଖରାପ ଭିଡ଼ିଓକୁ ଆକ୍ଚୁଆଲି ଭାବୁଥିଲି ଏହା ହେଉଛି ବାସ୍ତବ, ମାନେ ଏହା ହେଉଛି ସତ, ଏମିତି ହିଁ ଆକ୍ଚୁଆଲି ସେକ୍ସ କରାଯାଏ, ଏମିତି ହିଁ ଆକ୍ଚୁଆଲି ଦୁନିଆ ଅଟେ। ମୁଁ କେବେ ବି ଜାଣିନଥିଲି ଯେ ଏହା ଭିତରେ ଏତେ କିଛି ରହସ୍ୟ ଅଛି। ସେ ରହସ୍ୟ କ'ଣ, ଧ୍ୟାନ ଦେଇ ଶୁଣନ୍ତୁ। ଯାହା ବି କହୁଛି ମୋ 12 ବର୍ଷର ଏକ୍ସପିରିଏନ୍ସ। ପ୍ରଥମ କଥା ହେଉଛି, ଏଇ ଖରାପ ଭିଡ଼ିଓ ଆମ ଜୀବନକୁ ଆସିଲା କେମିତି? ଦେଖ, ଏଇ ଖରାପ ଭିଡ଼ିଓ ଆସିବାର ପ୍ରଥମ କାରଣ ହେଉଛି ଖରାପ ସାଙ୍ଗ। ଅର୍ଥାତ୍ ଯେତେବେଳେ ବି ଅଷ୍ଟମ ଶ୍ରେଣୀ ଆମେ ପଢ଼ନ୍ତି, ସପ୍ତମ ଅଷ୍ଟମ ଶ୍ରେଣୀରେ ଆମ ଟେଷ୍ଟୋଷ୍ଟିରନ୍ ହରମୋନ୍, ମାନେ ବ୍ରେନ୍ରେ ଗୋଟେ ହରମୋନ୍ ଅଛି, ଯାହା ଆମର ନିଶ ଦାଢ଼ି ଉଠାଇଥାଏ, ଯାହା ଆମ ବୀର୍ଯ୍ୟ ତିଆରି କରିଥାଏ। ଯେତେବେଳେ ଏଇ ହରମୋନ୍ ଝରିଥାଏ ନା, ଆମ ମନ ବିବେକ ଅଟୋମେଟିକ୍ ଝିଅମାନଙ୍କ ପ୍ରତି ଆଟ୍ରାକ୍ଟ ହୋଇଥାଏ, ମାନେ ଆକର୍ଷଣ ହୋଇଥାଏ। ଆମେ ସେତେବେଳେ ଜାଣିପାରନ୍ତି ନାହିଁ। ଆମକୁ ସେତେବେଳେ କିଛି ଖରାପ ସାଙ୍ଗ କିମ୍ବା ଖରାପ ଟିଚର୍, ମୁଁ ପ୍ରାକ୍ଟିକାଲ କଥା କହିବି ଆଉ ଟିକିଏ ପରେ, ଧ୍ୟାନ ଦେଇ ଶୁଣନ୍ତୁ। ଏଇ ଖରାପ ସାଙ୍ଗ ଏବଂ ଖରାପ ବନ୍ଧୁମାନେ ଆମକୁ କ'ଣ କରନ୍ତି? ଏଇ ଖରାପ ଭିଡ଼ିଓ ଦେଖାନ୍ତି ଯେ ଦେଖ, ଏମିତି କ'ଣ ଅଛି। ତ ଆମେ ଯେତେବେଳେ ଏଇ ଖରାପ ଭିଡ଼ିଓ ଦେଖନ୍ତୁ ନା, ଆମକୁ ପୁରାପୁରି ଅଲଗା ଲାଗେ। କାରଣ ଆମ ମଣିଷମାନଙ୍କର ଗୋଟିଏ ପ୍ରକୃତି ହେଉଛି, ଆମେ ସବୁବେଳେ ଢଙ୍କା ଯାଇଥିବା ଜିନିଷକୁ କାଢ଼ିକି ଦେଖିବାକୁ ଆମକୁ ଭଲ ଲାଗେ। ଭଲେ ସେ ଜିନିଷରେ କିଛି ନଥାଉ, କିନ୍ତୁ ଆମକୁ ଦେଖିବାକୁ ଭଲ ଲାଗେ। ଠିକ୍ ସେପରି ଯେତେବେଳେ ଏହା ଆପଣ ମାନି ନିଅନ୍ତୁ ଯେ ଖରାପ ଭିଡ଼ିଓ ଆପଣ ଦେଖିଲେ ଆପଣଙ୍କୁ ଅଟୋମେଟିକ୍ ଗୋଟେ ନୂଆ ଦୁନିଆ ଲାଗିଯିବ ଯେ ଏଟା କ'ଣ, ଏମିତି କ'ଣ। ଅଟୋମେଟିକ୍ ଆପଣ ତା ଭିତରେ ରିସର୍ଚ୍ଚ କରିଥିବେ, ଆହୁରି ବାରମ୍ବାର ଭିଡ଼ିଓଜ୍ ଦେଖିଥିବେ, ଯାହାଫଳରେ ଆପଣ ଧୀରେ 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 ଦିନକୁ ଦିନ ବର୍ବାଦ ହେଇ ହେଇ ଆସିଲେ। ଏବେ ମୁଁ କହୁଛି ମୋ ଜୀବନରେ କେମିତି ଏ ଖରାପ ଅଭ୍ୟାସ ଏଣ୍ଟ୍ରି କଲା, ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ପଢ଼ୁଥାଏ 8 କ୍ଲାସ୍ ଟାଇମ୍ରେ, ତ ସ୍କୁଲ ଟାଇମ୍ରେ ମୁଁ ପଢ଼ୁଥାଏ। ତ ସେତେବେଳେ ମୋଠୁ ସିନିୟର ପିଲାମାନେ, ସେମାନେ ଏଇ ଖରାପ ଭିଡ଼ିଓ ବିଷୟରେ କଥାବାର୍ତ୍ତା ହୁଅନ୍ତି। ଆଉ ମୋ ଜୁନିୟର, ମୋ କ୍ଲାସ୍ ମାନେ, ସେମାନେ କ'ଣ କରନ୍ତି? ଏଇ ଭିଡ଼ିଓ ଆସିକି କ୍ଲାସମେଟ୍ରେ ଦେଖନ୍ତି। ତ ସେତେବେଳେ ଯେତେବେଳେ ନୂଆ ନୂଆ ମୁଁ ଜାଣିନଥାଏ, ଯେତେବେଳେ ସେମାନେ ଏଇ ଭିଡ଼ିଓ ଦେଖିଥାନ୍ତି, ମୋର ମଧ୍ୟ ଅଟୋମେଟିକ୍ ଆଗ୍ରହ ହୋଇଥାଏ ଯେ ଏମାନେ କ'ଣ ଦେଖୁଛନ୍ତି। ତ ମୁଁ ମଧ୍ୟ ରିସର୍ଚ୍ଚ କଲି ଏବଂ ମୁଁ ମଧ୍ୟ ଦେଖିଲି। ଆଉ ଏକଥା ଆପଣ ଜାଣି ରଖନ୍ତୁ, ମଣିଷ ଯାହା ଖୋଜିଥାଏ, ଯଦି ସିଏ ନ ଖୋଜୁଥାଏ କିନ୍ତୁ ଆଗ୍ରହ ଯଦି ଥାଏ, ସେ ଅଟୋମେଟିକ୍ ମିଳିଥାଏ। ମାନେ ଯେତେବେଳେ ଏ ଖରାପ ଭିଡ଼ିଓ ମୁଁ ଦେଖିଲି, ମୋ ସାଙ୍ଗମାନେ ଅଟୋମେଟିକ୍ ମୋତେ ହେଲ୍ପ କଲେ। ମାନେ ଯେତେବେଳେ ମୁଁ ସେମାନଙ୍କୁ କହିଲି ଯେ କ'ଣ ଦେଖୁଛ, ସେମାନେ ଅଟୋମେଟିକ୍ ମୋତେ କହିଲେ ଯେ ଏମିତି ସେମିତି। ତ ମୋ ପାଖରେ ମୋବାଇଲ ନଥାଏ ଅବଶ୍ୟ ମାନୁଛି, କିନ୍ତୁ ମୁଁ ତାଙ୍କ ପାଖରୁ ଏଇ ମୋବାଇଲ ଛଡ଼ାଇ ନେଇ ମୁଁ ଏଇ ଭିଡ଼ିଓ ଦେଖିବାକୁ ଆସ୍ତେ ଆସ୍ତେ ଖରାପ ଅଭ୍ୟାସରେ ପଡ଼ି ପଡ଼ିଗଲି। ଏବଂ ଯେତେବେଳେ ଖରାପ ଅଭ୍ୟାସରେ ପଡ଼ିଲି, ହସ୍ତମୈଥୁନ କରିବା ମଧ୍ୟ ଷ୍ଟାର୍ଟ କରିଦେଲି, ଯାହାଫଳରେ ଏଇ ଅଭ୍ୟାସରୁ ମୁଁ ବାହାରି ପାରିନାହିଁ। ଏବେ ସେକେଣ୍ଡ କଥା ହେଉଛି ଯେ ଏଇ ଖରାପ ଭିଡ଼ିଓ ଆମ ଭାରତକୁ ଆସିଲା କେମିତି? ତ ଆପଣଙ୍କୁ ଏହା ସିକ୍ରେଟଲି କହି ରଖୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ଇଂରେଜ ସରକାର ସେ ଟାଇମ୍ରେ ଏଇ ଖରାପ ଭିଡ଼ିଓ ସେମାନେ ସୁଟିଂ କରୁଥିଲେ, ଖରାପ ଭିଡ଼ିଓ ଦେଖୁଥିଲେ। ସେମାନେ ଦେଖିଲେ ଭାରତରେ ପ୍ରତ୍ୟେକ ଲୋକ ବୀର୍ଯ୍ୟ ରଖିକି ବହୁତ ବଳବାନ ଅଛନ୍ତି। ଭଗତ ସିଂ କତିରୁ, ବିବେକାନନ୍ଦ ପାଖରୁ, ମହାତ୍ମା ଗାନ୍ଧୀ ପାଖରୁ ସମସ୍ତେ ବହୁତ ବଳବାନ ଅଛନ୍ତି। ସେମାନେ ଏଇ ଖରାପ ଅଭ୍ୟାସରେ ପଡ଼ିନାହାନ୍ତି। କିନ୍ତୁ ସେହି ସମୟରେ ସେମାନେ ଏକ ନିଜ ବୁଦ୍ଧି ଖଟେଇଲେ ଯେ ଯଦି ଆମେ ଏଇ ଖରାପ ଅଭ୍ୟାସରେ ଏମାନଙ୍କୁ ଲିପ୍ତ କରିଦେବୁ, ସେମାନେ କେବେ ବି ଜୀବନର ଉନ୍ନତି କରିପାରିବେ ନାହିଁ। ଯାହାଫଳରେ ପ୍ରଥମେ ଆରମ୍ଭ ହେଲା ଖରାପ ଭିଡ଼ିଓର ଇଣ୍ଟ୍ରୋଡକ୍ସନ୍ ମୋବାଇଲ ସାହାଯ୍ୟରେ, ଯାହାଦ୍ୱାରା ଧୀରେ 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 ଏହା ସାରା ଦୁନିଆରେ ବର୍ତ୍ତମାନ ଖେଳୁଛି। ଆଉ ଆପଣଙ୍କୁ କହି ରଖୁଛି, ସାରା ପୃଥିବୀର ଯଦି ଖରାପ ଭିଡ଼ିଓ ଦେଖିବାର ନମ୍ବର 1, ନମ୍ବର 2 ର୍ୟାଙ୍କ ଧରାଯାଏ, ସେ ହେଉଛି ଆମ ଭାରତ। ବୁଝିପାରିଲ କି ନାହିଁ? ଏବେ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ ଯେ ଖରାପ ଭିଡ଼ିଓ ଯେଉଁ ଆମେ ଦେଖୁଛନ୍ତି, ତାହା କ'ଣ ସତ୍ୟ? କ'ଣ ସତରେ ଏମିତି ସେକ୍ସ କରାଯାଏ? କ'ଣ ଯେଉଁମାନେ ବି ସେକ୍ସ କରୁଛନ୍ତି, ସେମାନେ ସତରେ ଏମିତି ସେଇ ଯେଉଁ ପ୍ରଫେସନ୍ କରୁଛନ୍ତି, ସେମାନଙ୍କ ଚାକିରି ସେଇଆ? ସେମାନଙ୍କର ଏତେ ବଡ଼ ବଡ଼ ସାଇଜ୍ର ବୁବ୍ସ, ଏତେ ବଡ଼ ବଡ଼ ସାଇଜ୍ର ପେନିସ୍, କ'ଣ ଏତେ ବଡ଼ ବଡ଼ ସାଇଜ୍ର? ନିଶ୍ଚୟ ତୁମ ମନରେ ପ୍ରଶ୍ନ ଆସୁଥିବ, କାହିଁକିନା ମୁଁ ଯେତେବେଳେ ଏଇ ଖରାପ ଅଭ୍ୟାସରେ ଫସିଥିଲି, ମୋ ମନରେ ମଧ୍ୟ ପ୍ରଶ୍ନ ଆସୁଥିଲା। ପ୍ରଥମ କଥା ହେଉଛି, ମୁଁ ଭାବୁଥିଲି ବୋଧହୁଏ ଖରାପ ଭିଡ଼ିଓରେ ଯାହା ବି ହେଉଛି ପୁରା ସତ, ଆକ୍ଚୁଆଲି ରିଏଲିଟିରେ ସେକ୍ସ ଏମିତି ହିଁ କରାଯାଏ। ଯେଉଁଟା ସତ କଥା କହୁଛି, ମୁଁ ଗୋଟେ ବି ମିଛ କହୁନି। ଆପଣ ଯେତେବେଳେ ଏଇ ଖରାପ ଅଭ୍ୟାସରୁ ବାହାରି ଆସିବେ, ଆପଣଙ୍କୁ କହି ରଖୁଛି, ଯଦି ଆପଣ ବାହାର ହେବାକୁ ଚାହୁଁଛନ୍ତି ଖରାପ ଅଭ୍ୟାସରୁ, ତଳେ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଛି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। କିନ୍ତୁ ତା ପୂର୍ବରୁ ସବୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ହଁ, ଏବେ ଆପଣଙ୍କୁ କହୁଛି ଯେ ମୁଁ ଭାବୁଥିଲି ଯେଉଁ ଖରାପ ଭିଡ଼ିଓ ଯେଉଁମାନେ କାମ କରୁଛନ୍ତି ପୁଅ ଝିଅ, ସେମାନେ ବୋଧହୁଏ ସତରେ, ମାନେ ସତରେ ତାଙ୍କ ଯେମିତି ରିଏଲ୍ ମଣିଷ ସେମାନେ ବୋଧହୁଏ। କିନ୍ତୁ ଆପଣଙ୍କୁ କହି ରଖୁଛି, ଖରାପ ଭିଡ଼ିଓ ଯେଉଁ ଦେଖୁଛନ୍ତି ଆମେ ପର୍ନ ଭିଡ଼ିଓ, ସେମାନଙ୍କର ଗୋଟେ ଗୋଟେ ଇଣ୍ଡଷ୍ଟ୍ରି, ମାନେ ଆପଣ ଜାଣିଥିବେ ପର୍ନ ହବ୍, ଏମିତି ବହୁତ ସାରା, ଏମିତି ଫାଇନାନ୍ସିଆଲ ମ୍ୟାଟର୍ ନ ହଉ, ବହୁତ ସାରା ଭିଡ଼ିଓସ୍ର କମ୍ପାନୀ, ଯେମିତି ଆମ ବଲିଉଡ଼ ଅଛି, ହଲିଉଡ଼ ଅଛି, ଟଲିଉଡ଼ ଅଛି, ଠିକ୍ ସେମିତି ଏଇ ଭିଡ଼ିଓ ମାନଙ୍କର ଗୋଟେ ବହୁତ ବଡ଼ ବଡ଼ କମ୍ପାନୀ ଅଛି। ବୁଝିପାରିଲ କି ନାହିଁ? ତ ସେଇ କମ୍ପାନୀ ମାନେ ହିଁ ସେମାନଙ୍କର ଥାନ୍ତି ପ୍ରଡ୍ୟୁସର, ଡାଇରେକ୍ଟର, ଆଉ ଯେଉଁମାନେ ମଧ୍ୟ ପୁଅ ଝିଅ ଆପଣ ଦେଖୁଛନ୍ତି, ସେମାନେ ଆକ୍ଟର ଆଉ ଆକ୍ଟ୍ରେସ୍, ହିରୋ ଆଉ ହିରୋଇନ୍। ଆପଣ ଏହା ବାରମ୍ବାର ଦେଖିଥିବେ। ମ୍ୟାକ୍ସିମମ୍ ଟାଇମ୍ରେ ଯେତେବେଳେ ଆପଣ ନୂଆ ନୂଆ ତ ଭିଡ଼ିଓ ଦେଖୁଥିବେ, ଆପଣ ନୋଟିସ୍ କରିନଥିବେ ଯେ ପୁଅ ଝିଅ ଯେଉଁମାନେ କରୁଛନ୍ତି ଏ ଖରାପ କାମ, ଅବଶ୍ୟ ଆମ ଆଖିରେ ଖରାପ କାମ ହେଇପାରେ, ସେମାନଙ୍କ ପାଇଁ ଜବ୍। ତ ସେମାନେ ଫାଷ୍ଟ ଫାଷ୍ଟ ଆପଣ ନୋଟିସ୍ କରିନଥିବେ ଯେ ସେମାନେ ସେଇ ଗୋଟିଏ ଭିଡ଼ିଓ ଆପଣ ଦେଖିଥିବେ। କିନ୍ତୁ ଆପଣ ଯେତେବେଳେ ଏଇ ଅଭ୍ୟାସରେ ବହୁତ ବର୍ଷ ଫସିକି ଥିବେ ନା, ଆପଣ ନୋଟିସ୍ କରିଥିବେ, ଆପଣ ବାରମ୍ବାର ସେଇ ଖରାପ ଯେଉଁମାନେ କାମ କରୁଛନ୍ତି ପୁରୁଷ ଏବଂ ମହିଳାକୁ ବାରମ୍ବାର ଆପଣ ଦେଖିଥିବେ ଅନ୍ୟ କେଉଁଠି ସେଇ କାମ କରୁଥିବାର। ଅର୍ଥାତ୍ ସେମାନେ ତାଙ୍କୁ କିଛି ପେମେଣ୍ଟ କରାଯାଏ, ସେମାନେ ତାଙ୍କ କର୍ତ୍ତବ୍ୟ, ମାନେ ସେମାନଙ୍କ ଜବ୍ ସେଟା ଯେ ଯେମିତି ଫିଲ୍ମରେ ହିରୋ ହିରୋଇନ୍ ଶାହରୁଖ ଖାନ, ହ୍ରିତିକ ରୋଶନ ଯେମିତି ଆମକୁ ନାଚ ଗୀତରେ ଟାଣି ନିଅନ୍ତି ତାଙ୍କ ଆଡ଼କୁ, ସେମିତି ଖରାପ ଭିଡ଼ିଓ ତାଙ୍କର ବିଜନେସ୍ ହେଉଛି, ସେମାନେ ଆମକୁ ଟାଣି ନେବେ, ଆମେ ଦେଖିବା। ଆପଣ ଦେଖିଥିବେ ସବୁ ଭିଡ଼ିଓରେ ଯେଉଁ ବି ଖରାପ ଭିଡ଼ିଓ ଅଛି, ମିଲିୟନ, ଲକ୍ଷ ଉପରେ ଭ୍ୟୁଜ୍। ଆଉ ସେଇମାନେ ହିଁ ଆମଠୁ ଟଙ୍କା ଶୋଷନ୍ତି, ଟଙ୍କା ରୋଜଗାର କରନ୍ତି ଏବଂ ସେମାନଙ୍କ ଇଣ୍ଡଷ୍ଟ୍ରି ଯେତେ ବଡ଼, ଆପଣଙ୍କୁ କହି ରଖୁଛି ଯେ ପୃଥିବୀର ବହୁତ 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 ବଡ଼ ବଡ଼ ଧନୀ ଏଇ ଖରାପ ଭିଡ଼ିଓ ଇଣ୍ଡଷ୍ଟ୍ରିରେ ପଇସା ଇନଭେଷ୍ଟ କରିଛନ୍ତି ଆଉ ସେଇଠୁ ସେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ହଜାର ହଜାର କୋଟି ଟଙ୍କାର। ବୁଝିପାରିଲ କି ନାହିଁ? ସେକେଣ୍ଡ କଥା ହେଉଛି ଯେ ଯେଉଁ ଖରାପ ଭିଡ଼ିଓରେ ଯେଉଁ ମଣିଷ ଅଛନ୍ତି, ସେମାନଙ୍କର ପୁରୁଷମାନଙ୍କର ବହୁତ ବଡ଼ ବଡ଼ ଜିନିଷ ଆପଣ ଖୋଲି କହିବାକୁ ପଡ଼ିବନି, ଆପଣ ଜାଣିଥିବେ। ଆଉ ବହୁତ ବଡ଼ ବଡ଼ ଝିଅମାନଙ୍କର ବହୁତ ବଡ଼ ବଡ଼ ବୁବ୍ସ। ତ ଏମାନେ କ'ଣ ସତରେ? ତ ଆପଣଙ୍କୁ କହି ରଖୁଛି, ଯେତେବେଳେ ମୁଁ ଏଇ ଖରାପ ଅଭ୍ୟାସରେ ପଶିଥିଲି ନା, ମୁଁ ମୋ ନିଜ ପ୍ରାଇଭେଟ୍ ପାର୍ଟକୁ ନେଇକି କେବେ ସାଟିସ୍ଫାଏ ନଥିଲି। କାରଣ ମୁଁ ଏ ଖରାପ ଭିଡ଼ିଓରେ ଏଇ ପୁରୁଷ ସ୍ତ୍ରୀମାନଙ୍କର ଏତେ ବଡ଼ ବଡ଼, ଏତେ ସୁନ୍ଦର ଆଟ୍ରାକ୍ଟିଭ୍ ଜିନିଷ ଦେଖିକି ମୁଁ ମୋ ନିଜକୁ ଏବଂ ରିଏଲ୍ ଲାଇଫ୍ର ଜିନିଷକୁ ଘୃଣା କରୁଥିଲି। କାରଣ ଆପଣ ଯେତେବେଳେ ଗୋଟେ ବାରମ୍ବାର ସେଇ ଜିନିଷକୁ ଦେଖିଥିବେ ଆଉ ଆପଣ ରିଏଲ୍ ଲାଇଫ୍ ନିଜକୁ ଫେସ୍ କରିବେ, ଆପଣ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିବ ନାହିଁ। କିନ୍ତୁ ଯେତେବେଳେ ଏଇ ଖରାପ ଭିଡ଼ିଓ ଆପଣ ବାହାରି ଆସିବେ, ଆପଣ ଆକ୍ଚୁଆଲି ଜିନିଷ ଜାଣିପାରିବେ ଯେ ରିଏଲ୍ରେ ଯେଉଁ ଘଣ୍ଟା ଘଣ୍ଟା ଧରି ସେମାନେ ସେକ୍ସ କରୁଛନ୍ତି, ସେମିତି ରିଏଲ୍ ଲାଇଫ୍ରେ ନୁହେଁ। ଯେଉଁ ଘଣ୍ଟା ଘଣ୍ଟା ଧରି ସେମାନଙ୍କର ଷ୍ଟେମିନା ରହୁଛି, ସେମିତି ଆକ୍ଚୁଆଲି ରୁହେ ନାହିଁ।
ଯେଉଁ ବଡ଼ ବଡ଼ ବୁବ୍ସ ଅଛି ଝିଅମାନଙ୍କର, ବଡ଼ ବଡ଼ ଡିକ୍ସ ଅଛି, ବଡ଼ ବଡ଼ ପେନିସ୍ ଅଛି, ଏସବୁ ମିଛ ମୋହ ମାୟା। ସେମାନେ ଇଞ୍ଜେକ୍ସନ୍, ସେମାନେ ଲୁବ୍ରିକେସନ୍, ଏମିତି ବହୁତ ସାରା ଜିନିଷ ସେମାନେ ୟୁଜ୍ କରୁଛନ୍ତି। ଆଉ କ୍ୟାମେରା ଆଙ୍ଗଲ୍ ଯାହାକି ସେମାନଙ୍କୁ ବହୁତ ବଡ଼ ଦେଖେଇବ। ଦେଖାଯାଉ, ଏଇ କ୍ୟାମେରା ମୋବାଇଲ ଏଠି ଏମିତି ଅଛି, ମୁଁ ଯଦି ଏମିତି କରି ଦେଖେଇବି, ଆପଣଙ୍କୁ ବଡ଼ ଦେଖାହେବ। ଏମିତି ବହୁତ କିଛି ଟ୍ରିକ୍ସ ଅଛି, ଯାହାଦ୍ୱାରା ସେମାନେ ଆମକୁ ଏମିତି ଚୁତିଆ ବନାନ୍ତି ଯେ ଆମେ ଅଟୋମେଟିକ୍ ତାଙ୍କ ଆଡ଼ିକି ଆଟ୍ରାକ୍ଟ ହେଇଯାଆନ୍ତି ଏବଂ ତାଙ୍କ ଭିଡ଼ିଓ ଦେଖିବାକୁ ବାଧ୍ୟ ହୋଇଯାଆନ୍ତି। ଏବଂ ଏଇ ଭିଡ଼ିଓ ଥରେ ଫସିଲା ପରେ ଆମେ ଏମିତି ଫସନ୍ତି ଯେ ଆଉ ଛାଡ଼ି ପାରନ୍ତି ନାହିଁ। ଏବେ ହେଉଛି ଥାର୍ଡ଼, ଯେ ଏଇ ଯେଉଁ ଖରାପ ଭିଡ଼ିଓ ଦେଖୁଛନ୍ତି, ତାହା କେତେ ପ୍ରକାର? ମୁଁ ଆପଣଙ୍କୁ କହି ରଖୁଛି ଯେ ଯେତେବେଳେ ଯିଏ ବି, ତୁମେ ହେଉ କିମ୍ବା ମୁଁ ହେଉ, ଏଇ ଖରାପ ଭିଡ଼ିଓ ଦେଖିବା ଷ୍ଟାର୍ଟ କରନ୍ତି, ସେମାନେ ପ୍ରଥମେ ଦେଖିବା ଷ୍ଟାର୍ଟ କରନ୍ତି MMS, ମାନେ ଖରାପ ଭିଡ଼ିଓ, ଛୋଟ ଛୋଟ କ୍ଲିପ୍, ଭାଇରାଲ୍ ଭିଡ଼ିଓଜ୍, ଏସବୁ ଛୋଟ ଛୋଟ ଦେଖନ୍ତି। ଦେଖିବା ସାହାଯ୍ୟରେ କ'ଣ ହୁଏ? ଧୀରେ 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 କ୍ୟାଟେଗୋରୀ ବଢ଼େ। ମାନେ ପ୍ରଥମେ ସେଇ ଦେଶୀ ଭିଡ଼ିଓ, ତାପରେ ଆସ୍ତେ ଆସ୍ତେ ଭିଡ଼ିଓ ହେଉଛି ଗ୍ୟାଙ୍ଗ ବ୍ୟାଙ୍ଗ, ତାପରେ ଫୋଷ୍ଟ, ଏତେ ସାରା ଧୀରେ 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 ତାଙ୍କ ମାଇଣ୍ଡ ଖରାପ ହେଇଯିବ। ପାଖାପାଖି 50 ପ୍ରକାରର ଭିଡ଼ିଓ କ୍ୟାଟେଗୋରୀ ଅଛି। ମୁଁ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ, ଆପଣ ସୁନିଶ୍ଚିତ ଜାଣିଥିବେ। ଗ୍ୟାଙ୍ଗ ବ୍ୟାଙ୍ଗ କହି ରଖୁଛି, ଆଉ ହେଉଛି ଫୋଷ୍ଟ ଆସିବ, ଆନାଲ ଆସିବ, ଏମିତି ବହୁତ ସାରା। ଯିଏ ୟା ଭିତରେ ଫସିଛି, ସେ ଜାଣିଛି। ଆଉ ଆପଣ ମାଇଣ୍ଡ ଏତେ ଆପଣଙ୍କୁ ବର୍ବାଦ କରିଦେବ ଯେ ଆପଣଙ୍କୁ ପ୍ରକୃତ ଲାଇଫ୍, ପ୍ରକୃତ ଦୁନିଆ ଆପଣ କ'ଣ ଜାଣିପାରିବେ ନାହିଁ, ଯେତେବେଳେ ଖରାପ ଭିଡ଼ିଓରେ ହିଁ ପଶିବେ। ଆପଣଙ୍କୁ ମୂଳଠୁ କହି ରଖୁଛି ଯେ ଏଇ ଖରାପ ଭିଡ଼ିଓରେ ପଶିବା ମାନେ ହିଁ ନିଜ ଜୀବନକୁ ବର୍ବାଦ କରିବା। ଆଉ ଏ ଖରାପ ଭିଡ଼ିଓରେ ଯେଉଁମାନେ ଦେଖିଛନ୍ତି, ହସ୍ତମୈଥୁନ କରୁଛନ୍ତି, ସେମାନେ କେବେ ବି ନିଜ ଚେଷ୍ଟାରେ ବାହାରି ପାରିବେ ନାହିଁ। କାରଣ ମୁଁ ମଧ୍ୟ 12 ବର୍ଷ ଧରି ଚେଷ୍ଟା କରୁଥିଲି, କେବଳ ମୋ ଗୁରୁଙ୍କ ସାହାଯ୍ୟରେ ହିଁ ମୁଁ ବାହାରି ପାରିଲି, ନହେଲେ ସାରା ଜୀବନ ୟା ଭିତରେ ମୁଁ ଫସିକି ଥିଲି। କାରଣ ଏଇ ଭିଡ଼ିଓ ଦେଖିବା ଦ୍ୱାରା ଆମର ଯେଉଁ ରିଏଲ୍ ଲାଇଫ୍ର ଆଉ ଏଇ ଯେଉଁ ଖରାପ ଭିଡ଼ିଓ ଦେଖୁଛନ୍ତି, ଏସବୁ ଭିତରେ ଆମର ପୁରାପୁରି ଉଲଟପାଲଟ ହେଇଯାଏ। ଆମେ ରିଏଲ୍ ଲାଇଫ୍କୁ ଭାବନ୍ତି ନାହିଁ କେବେ। ଆମେ ସବୁବେଳେ ୟା ଭିତରେ ଫସି ରୁହନ୍ତି ଯେ ଏମିତି ହିଁ ବୋଧ ହୁଏ ସେକ୍ସ କରାଯାଏ, ଏମିତି ବୋଧ ହୁଏ ଝିଅମାନଙ୍କର ଦୁଧ ଥାଏ, ଏମିତି ମଧ୍ୟ ଝିଅମାନଙ୍କର ଏମିତି ଥାଏ। ଏ ରିଏଲ୍ ଲାଇଫ୍ରେ ଆମେ ବୁଝିପାରନ୍ତି ନାହିଁ। ଆଉ ଏମିତି ବହୁତ ସାରା କ୍ଲାଏଣ୍ଟ ଅଛନ୍ତି, ଯେଉଁମାନେ ମୋତେ କଲ୍ କରନ୍ତି, ସେମାନେ ମ୍ୟାରେଜ୍ ପରେ ମଧ୍ୟ ସାଟିସ୍ଫ୍ୟାକ୍ସନ୍ ନୁହନ୍ତି ସେମାନଙ୍କ ସ୍ତ୍ରୀଙ୍କ ଠାରୁ ଏସବୁ ସେକ୍ସ କଲା ପରେ। କାହିଁକି ଯେ ସେମାନେ ଯେତେବେଳେ ଖରାପ ଭିଡ଼ିଓ ଦେଖିଛନ୍ତି, ଏମିତି ଏତେ ବଡ଼ ବଡ଼ ସାଇଜ୍, ଏମିତି ଚକାଚକ ଜିନିଷ, ତ ଯେତେବେଳେ ରିଏଲ୍ ଲାଇଫ୍ରେ କରୁଛନ୍ତି, ସେମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳୁନାହିଁ। ଏହା ହେଉଛି ମେଜର୍ ପଏଣ୍ଟ। ତ ଆପଣଙ୍କୁ କହି ରଖୁଛି, ଏ ଖରାପ ଭିଡ଼ିଓ ଦେଖିବାର ଲାଭ ସେଇ କ୍ଷଣି କ୍ଷଣି ହେଇଥାଏ। ମାନେ ଯେପର୍ଯ୍ୟନ୍ତ ଆପଣଙ୍କର ହସ୍ତମୈଥୁନ ନ ବାହାରିଛି, ମାନେ ବୀର୍ଯ୍ୟ ନ ବାହାରିଛି, ଆପଣଙ୍କୁ ସେ ପର୍ଯ୍ୟନ୍ତ ବହୁତ ଭଲ ଲାଗିଥାଏ, ଯେଉଁ 5 ମିନିଟ୍, 10 ମିନିଟ୍। କିନ୍ତୁ ତାପରେ ଆପଣଙ୍କ ଜୀବନଟା ପୁରାପୁରି ନର୍କ ପାଲଟିଯିବ। ମୁଁ ଆପଣଙ୍କୁ କହି ରଖୁଛି ଏ କଥା, ଆପଣ କେବେ ବି ସାଟିସ୍ଫାଏ ହୋଇପାରିବେ ନାହିଁ। ଆପଣଙ୍କୁ ଲାଗିବ, ମୁଁ କାହିଁକି ଘଣ୍ଟା ଘଣ୍ଟା ସେକ୍ସ କରିପାରୁନାହିଁ, ମୋର କାହିଁକି ଏତେ ବଡ଼ ବଡ଼ ପେନିସ୍ ହେଉନାହିଁ, କାହିଁକି ମୋ ସ୍ତ୍ରୀର ଏତେ ବଡ଼ ବଡ଼ ଜିନିଷ ହେଉନାହିଁ। ଆପଣ କେବେ ବି ସାଟିସ୍ଫାଏ ହେଇପାରିବେ ନାହିଁ। ଆଉ ଆପଣଙ୍କୁ କହି ରଖୁଛି ଯେ ରିଏଲ୍ ଲାଇଫ୍ ମାନେ ବାସ୍ତବ ଜୀବନ ଏବଂ ଇଏ ଯେଉଁ ଖରାପ ଭିଡ଼ିଓ ଦେଖୁଛନ୍ତି, ଏହା ଭିତରେ କିଛି ବି ଲେନଦେନ ନାହିଁ। ଏହା ପୁରା ରିଏଲ୍ ମାନେ ବାସ୍ତବ ଆପଣ ଦେଖୁଛନ୍ତି। ଏହା ଖରାପ ମାନେ କିସ ଯିଏ ପୁରାପୁରି ଖରାପ। ଏହା ଇଞ୍ଜେକ୍ସନ୍ ନେଇକି କ୍ୟାମେରା ଲଗାଯାଇଥାଏ। ଯଦି ଆପଣ ଏବେ ମୋ କଥା ବିଶ୍ୱାସ କରୁନାହାନ୍ତି, ଥରୁଟିଏ ଆପଣ ଯେଉଁ ଦେଖୁଛନ୍ତି ୱେବସାଇଟ୍ରୁ, ଖାଲି ଥରୁଟିଏ ସର୍ଚ୍ଚ କରିବେ behind, BIHIND, behind the SCENES, behind the scenes। ଆପଣ ଥରୁଟିଏ ମାତ୍ର ସର୍ଚ୍ଚ କରିବେ। ଆପଣ ତ ସର୍ଚ୍ଚ କରିକି ବିଭିନ୍ନ ପ୍ରକାର ପର୍ନ ଷ୍ଟାରମାନଙ୍କୁ ଦେଖୁଥିବେ। ସେଇ ସର୍ଚ୍ଚ କରିଲା ଟାଇମ୍ରେ ଏଇଟା ଦେଖିବେ, ବିହାଇଣ୍ଡ the scenes. ଆପଣଙ୍କୁ ଜଣାପଡ଼ିବ ଯେ ପ୍ରକୃତ ସତ୍ୟ କ'ଣ। ତାପରେ ଆପଣ ମୋ ପ୍ରକୃତ କଥାକୁ ବୁଝିପାରିବେ। ଏବେ ଆପଣ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ ଯେ ମୁଁ ତ ହସ୍ତମୈଥୁନ କରିବି ନାହିଁ, କିମ୍ବା ମୋ ସାଙ୍ଗମାନେ କହୁଛନ୍ତି ମୁଁ ହସ୍ତମୈଥୁନ କରିବିନି, ଓକେ, କିନ୍ତୁ ମୁଁ ଖରାପ ଭିଡ଼ିଓ ଟିକେ ଦେଖିନେବି। ତ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଏଇ ଖରାପ ଭିଡ଼ିଓରେ ଫସିଛନ୍ତି, ସେମାନେ କହୁଛନ୍ତି କ'ଣ ନା ମୁଁ ଖରାପ ଭିଡ଼ିଓ ଦେଖୁଛି କିନ୍ତୁ ହସ୍ତମୈଥୁନ କରୁନାହିଁ।
ତ ଏହାର ଅର୍ଥ ହେଉଛି ଯେ ମୁଁ ନିଆଁ ଜଳୁଛି, ମୁଁ ଘିଅ ଢାଳୁଛି, ମୁଁ ଭାବୁଛି ନିଆଁକୁ ଲିଭେଇ ଦେବି। ଏଇଟା କେବେ ବି ସମ୍ଭବ କି? ଆପଣ ମୋତେ ନିଜେ ଉତ୍ତର ଦିଅନ୍ତୁ। ଠିକ୍ ସେମିତି ଆପଣ ହସ୍ତମୈଥୁନ କରୁନାହାନ୍ତି, କିନ୍ତୁ ଖରାପ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣ ଭାବୁଛନ୍ତି ମୁଁ ହସ୍ତମୈଥୁନ କରିବି ନାହିଁ। ଏହା କେବେ ବି ଆପଣ ଅଟକାଇ ପାରିବେ କି? ଆପଣ ନିଜକୁ ପଚାରନ୍ତୁ, କାହାକୁ ପଚାରିବା ଦରକାର ନାହିଁ। ଯେପର୍ଯ୍ୟନ୍ତ ପ୍ରଥମ ଷ୍ଟେପ୍ ହସ୍ତମୈଥୁନ ଛାଡ଼ିବାର, ଯେପର୍ଯ୍ୟନ୍ତ ଆପଣ ଏ ଖରାପ ଭିଡ଼ିଓକୁ ଦେଖିବା ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ହସ୍ତମୈଥୁନକୁ ଅଟକାଇ ପାରିବେ ନାହିଁ। ଆପଣଙ୍କୁ ଗ୍ୟାରେଣ୍ଟେଡ଼ କହି ରଖୁଛି, ଏହା ଆପଣ ନିଜେ ଅଟକାଇ ପାରିବେ ନାହିଁ। ଆପଣଙ୍କୁ ମୁଁ କହୁନି, ମୁଁ ଆପଣଙ୍କୁ ବାଟ ଦେଖାଇ ପାରିବି। ଆପଣ ଯେଉଁମାନେ ଏଇ ଅଭ୍ୟାସରେ ଫସିଛନ୍ତି ନା, ସେଇମାନେ ହିଁ ଯେଉଁମାନେ ବାହାରିଛନ୍ତି, ଆପଣଙ୍କୁ ପ୍ରପର୍ ରାସ୍ତା ଦେଖାଇ ପାରିବେ ଯେ କେମିତି ଏଇ ଖରାପ ଭିଡ଼ିଓ ଦେଖିବାକୁ ଅଟକାଇ ପାରିବେ। ତ ଆପଣ ଏକଥାକୁ ଭୁଲି ଯାଆନ୍ତୁ ଯେ ଆପଣ ଖରାପ ଭିଡ଼ିଓ ଦେଖିବେ କିନ୍ତୁ ହସ୍ତମୈଥୁନ କରିବେ ନାହିଁ। ଏହା ହେଉଛି ବହୁତ ବଡ଼ ମିଷ୍ଟେକ୍। ମାନୁଛି, ଆପଣ ଖରାପ ଭିଡ଼ିଓ ଦେଖିବେ, ହସ୍ତମୈଥୁନ କରିବେ ନାହିଁ, କିନ୍ତୁ ରାତିରେ ଶୋଇଲା ପରେ ଆପଣଙ୍କ ଦିମାଗ ଅଟୋମେଟିକ୍ କାମ କରିବ। ଆମର ଅଲରେଡ଼ି ଆପଣ ଶୋଇପଡ଼ିଲେ ମଧ୍ୟ ଦିମାଗ ଅଟୋମେଟିକ୍, ବ୍ରେନ୍ ଆମର କାମ କରୁଥାଏ। ଯେତେବେଳେ ଆପଣ ଖରାପ ଭିଡ଼ିଓ ଦେଖି ଆପଣ ଏକ୍ସାଇଟେଡ଼ ହେଇକି ହସ୍ତମୈଥୁନ ନ କରି ଶୋଇପଡ଼ିଛନ୍ତି, ସେଇ ବ୍ରେନ୍ ଆପଣଙ୍କୁ ରାତିରେ ଯେଉଁ କୁହନ୍ତି ସ୍ୱପ୍ନ ଦୋଷ, ସ୍ୱପ୍ନ ଦୋଷ କରେଇବ। ଖରାପ ଭିଡ଼ିଓ ମନେ ମନେ ଆପଣଙ୍କୁ ସ୍ୱପ୍ନ ଦେଖେଇବ, ଯାହାଫଳରେ ଆପଣ ଅଟୋମେଟିକ୍ ବୀର୍ଯ୍ୟପାତ କରିଦେବେ। ତ ଆପଣଙ୍କୁ ଷ୍ଟାର୍ଟିଂରୁ କହି ରଖୁଛି, ଯଦି ଆପଣ ଖରାପ ଭିଡ଼ିଓ ଦେଖିବା ବନ୍ଦ ନ କରିବେ, ଆପଣ କେବେ ବି ଏଇ ଅଭ୍ୟାସରୁ ବାହାରି ପାରିବେ ନାହିଁ। ମୁଁ ଗ୍ୟାରେଣ୍ଟିଡ଼ ଦେଇ ଆପଣଙ୍କୁ କହୁଛି। ଯଦି ଆପଣ ବାହାରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ନମ୍ବର ଅଛି, ମୋତେ ଆପଣ କଣ୍ଟାକ୍ଟ କରିପାରିବେ। କିନ୍ତୁ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ନେକ୍ସଟ ହେଉଛି, ଆମେ ଖରାପ ଭିଡ଼ିଓ ଦେଖୁ, କିନ୍ତୁ ଦେଖି ସାରିଲା ପରେ ଆମେ ଯେଉଁ ହସ୍ତମୈଥୁନ କରୁ, ତାପରେ ଆମେ ଭାବୁ ଆମେ ଦେଖିବୁ ନାହିଁ, କିନ୍ତୁ ପୁଣି ଦେଖୁ କାହିଁକି? ତା ପଛରେ ପ୍ରକୃତ କାରଣ କ'ଣ? ତ ଆପଣଙ୍କୁ କହି ରଖୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖିଥିବେ ଯେ ଆପଣ ସକାଳୁ ଉଠିଲା କ୍ଷଣ ହିଁ ଆପଣ ଯାଉଛନ୍ତି କ'ଣ ବ୍ରସ୍ କରିବାକୁ। ଠିକ୍ ଦିନ 1 ବାଜିଲା ବେଳକୁ ଆପଣଙ୍କୁ କ'ଣ ହେଉଛି? ଭୋକ ଲାଗୁଛି। ଠିକ୍ ଟାଇମ୍ ହେଲାକୁ ଶୋଷ ଲାଗୁଛି, ହଁ କି ନା? ଠିକ୍ ସେଇଭଳି ଯେତେବେଳେ ଆମର ବୀର୍ଯ୍ୟ, ଦେଖନ୍ତୁ, ଆପଣ ବୁଝାଉଛି, ଏଇଟା ଗୋଟେ ଧରିନିଅ ମୁଁ ଟାଙ୍କି କହୁଛି, ଟାଙ୍କି ବୁଝିପାରିଲ କି ନାହିଁ? ଯେତେବେଳେ ଆମ ବୀର୍ଯ୍ୟଟି ଫୁଲ୍ ହେବ, ଆମ ମଣିଷ ଜନ୍ମ ହୋଇଛନ୍ତି ମାନେ ବୀର୍ଯ୍ୟ ତ ଫୁଲ୍ ହେବ। କାହିଁକି ଫୁଲ୍ ହୁଏ ମୁଁ ଡିସ୍କସ୍ କରିସାରିଛି, ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନିଅନ୍ତୁ। ଯେତେବେଳେ ବୀର୍ଯ୍ୟ ଫୁଲ୍ ହେବ ତ ତାର କ'ଣ ଦରକାର? ଏନର୍ଜି ତଳକୁ ଖସିବ। ଏନର୍ଜି ତଳକୁ ଖସିନେ ଆମର ଏଠି ପେନିସ୍ ଅଛି, ସିଏ ଏଠି ଇନଫର୍ମେସନ୍ ଦେବ କାହାକୁ ଦେବ? ବ୍ରେନ୍କୁ, ଯେ ଭାଇ ତୁ ମୋର ଏଠି ଅଟୋମେଟିକ୍ ଆକ୍ଟିଭେଟ୍ ହେଲାଣି, ତୁ ମୋତେ ଦେ, ମୋତେ ଭିଡ଼ିଓ ଦରକାର, ମୋତେ ମଜା ଲାଗୁଛି, ଦେ। ତ ତୁମେ କ'ଣ କରିବ? ଅଟୋମେଟିକ୍ ଖୋଜିବ, ସେ ଭିଡ଼ିଓ ଦେଖିବ। ସେ ଭିଡ଼ିଓ ଦେଖିଲ, ହସ୍ତମୈଥୁନ କରିଦେଲ, ବାହାର କରିଦେଲ। ପୁଣି ଏନର୍ଜି ଫୁଲ୍ ହେଲା, ପୁଣି ଡାଉନ୍ ଗଲା କ'ଣ ଏନର୍ଜି ତଳକୁ, ପୁଣି ଆପଣଙ୍କୁ ପେନିସ୍ ଡାଇରେକ୍ସନ୍ ଦେବ, ପୁଣି ଉଠିବ। ଏଇଟା ଗୋଟେ ଲୁପ୍, ମାନେ ଏଇଟା ଗୋଟେ ଯେରକମ ସର୍କଲ୍ ଚର୍କି, ଯେରକମ ଚର୍କି, ଠିକ୍ ସେଭଳି ଏଠି ଯିବ, ମାନେ ଅଟୋମେଟିକ୍ ସେ ଆପେ ଆପେ ଯିବ, ଆଉ ନିଜକୁ ତୁମେ ଅଟକେଇ ପାରିବ ନାହିଁ। କିନ୍ତୁ ଏଇଠି ଏକ ସିକ୍ରେଟ୍ ଉପାୟ ଅଛି, ମାନେ ଏମିତି କ'ଣ ଗୋଟେ ଉପାୟ କରାଯିବ ଯାହାଫଳରେ ଆପଣ ଏ ଖରାପ ଭିଡ଼ିଓ ଦେଖିବେ ନାହିଁ। ତାହା ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଡିଟେଲରେ ବୁଝେଇବି ଯେ ଆପଣ ଜାଣିବାକୁ ଚାହୁଁଛନ୍ତି, ଏ ଖରାପ ଭିଡ଼ିଓ ଛାଡ଼ିବାକୁ ଚାହୁଁଛନ୍ତି। କିନ୍ତୁ ଏଇ ଲୁପ୍କୁ ଛାଡ଼ିବାକୁ ହେଲେ ଆପଣଙ୍କୁ ନିଜ ଗୁରୁଙ୍କ ହାତ ଧରିବାକୁ ପଡ଼ିବ, ତେବେ ଯାଇକି ବାହାରି ପାରିବେ। ନହେଲେ ସାରା ଜୀବନ ଏ ଖରାପ ଭିଡ଼ିଓ ଦେଖୁଥିବେ, ହସ୍ତମୈଥୁନ କରୁଥିବେ, ପୁଣି 2 ଦିନ ଯିବ, ପୁଣି ହସ୍ତମୈଥୁନ କରୁଥିବେ, ପୁଣି ଏମିତି ହେଇ ଆପଣଙ୍କ ଜୀବନ ବର୍ବାଦ ହେଇଯିବ। ଆପଣ ଏବେଠୁ ସତର୍କ ହୋଇଯାଆନ୍ତୁ। ମୋ ଆଶା ଆପଣ ବୁଝା ପଡ଼ିଥିବ। ନେକ୍ସଟ ହେଉଛି ଯେ ସାର୍, ମୁଁ ଏ ଖରାପ ଭିଡ଼ିଓ ଦେଖୁଛି, କ'ଣ ମୁଁ ୟାକୁ ଛାଡ଼ିପାରିବି ନାହିଁ? ତ ଆପଣଙ୍କୁ କହି ରଖୁଛି, ଡେଫିନେଟଲି ଆପଣ ଛାଡ଼ିପାରିବେ, କିନ୍ତୁ ଆପଣଙ୍କୁ ପ୍ରପର୍ ରାସ୍ତା, ପ୍ରପର୍ ଗୁରୁଙ୍କ ହାତ ଧରିବାକୁ ପଡ଼ିବ। ଯେତେ ଜଲ୍ଦି ଆପଣ ବାହାରିବେ, ଆପଣ ସେତେ ଜଲ୍ଦି ନିଜ ଜୀବନକୁ ଠିକ୍ ବାଟ ନେଇପାରିବେ। ଯଦି ଆପଣ ଠିକ୍ ବାଟ ନ ଆସିପାରିବେ, ଏମିତି ଚର୍କିରେ ଫସି ରହିବେ। ତାପରେ ଆସ୍ତେ ଆସ୍ତେ କ'ଣ କ'ଣ ଅସୁବିଧା ହେବ, ମୁଁ ନେକ୍ସଟ ପାର୍ଟ ଡିସ୍କସ୍ କରୁଛି, ଦେଖିନିଅନ୍ତୁ ସବୁ, ଆପଣ ଜାଣିପାରିବେ। ଆପଣ ପୁରାପୁରି ନର୍କ ପାଲଟିଯିବେ। ଜୀବନ ଯେମିତି ବାଉଁଶ ଭିତରେ ଘୁଣ ନାଗିଲେ ନଷ୍ଟ ହୋଇଯାଏ, ଆପଣ ଜୀବନ ମଧ୍ୟ ନଷ୍ଟ ହୋଇଯିବ। ନେକ୍ସଟ ହେଉଛି ଯେ ସାର୍, ଯେଉଁ ଖରାପ ଭିଡ଼ିଓ କରୁଛନ୍ତି ସେମାନେ ଏତେ ଫିଟ୍ କେମିତି?
ତ ଆପଣଙ୍କୁ କହି ରଖୁଛି, ସେମାନଙ୍କର ଇଣ୍ଡଷ୍ଟ୍ରି ଅଛି। ଯେଉଁମାନେ ଆପଣଙ୍କୁ ବଲିଉଡ଼, ହଲିଉଡ଼ ଇଣ୍ଡଷ୍ଟ୍ରି, ସେଇ ଠିକ୍ ସେମିତି ସେମାନଙ୍କର ଇଣ୍ଡଷ୍ଟ୍ରି ଅଛି। ସେମାନଙ୍କୁ ଖାଇବା ପ୍ରୋଭାଇଡ଼ କରେ, ପଇସା ପ୍ରୋଭାଇଡ଼ କରେ, ସେମାନଙ୍କୁ ସବୁକିଛି। ସେମାନଙ୍କୁ ଅର୍ଗାନାଇଜ୍ ବାଟରେ ହିଁ କାମ କରନ୍ତି ଆଉ ସେଥିପାଇଁ ସେମାନେ ସବୁବେଳେ ଫିଟ୍ ରୁହନ୍ତି। ଆଉ ଆପଣଙ୍କୁ କହି ରଖୁଛି, ଆପଣ ଦେଖିଥିବେ, ଖରାପ ଭିଡ଼ିଓରେ ଦେଖିଥିବେ, ଝିଅମାନଙ୍କ ମୁହଁରେ ଏମିତି ଖରାପ ଖରାପ ରସ ପକାଇ ଦିଅନ୍ତି, ଲିକ୍ୱିଡ଼ ଟାଇପ୍ର ଜିନିଷ ପକାଇ ଦିଅନ୍ତି। ଆଉ ଏହା କିଛି କ୍ଷେତ୍ରରେ ସତ, 99 କେସ୍ରେ ମିଛ ଥାଏ। ଆଉ ସେ ହେଉଛି ଲୁବ୍ରିକେସନ୍ ଗୋଟେ ୟୁଜ୍ କରାଯାଏ, ଯାହା ଆମେ ଜାଣିପାରନ୍ତୁ ନାହିଁ। ସେମାନେ ୟୁଜ୍ କରନ୍ତି କ୍ୟାମେରାର ବାହାଦୁରୀ, ଆମେ ସତ ଭାବନ୍ତି। ଆପଣ ବହୁତ ଚେଷ୍ଟା କରୁଥିବେ, କ୍ରୋମ୍ରେ ସେଫ୍ ସର୍ଚ୍ଚ ମୁଁ ବନ୍ଦ କରିଦେବି, ବନ୍ଦ କଲା ପରେ ଆଉ ଦେଖିପାରିବି ନାହିଁ। ବହୁତ ଭଗବାନଙ୍କ ରାଣ ନିୟମ ଖାଇଥିବେ, ବହୁତ କିଛି କରିଥିବେ, ତାପରେ ମଧ୍ୟ ଆପଣ ନିଜକୁ ଅଟକାଇ ପାରୁନଥିବେ, କାରଣ ଆପଣ ଏ ଖରାପ ଅଭ୍ୟାସରେ ପୁରାପୁରି ଫସି ଯାଇଛନ୍ତି। ତ ଆପଣଙ୍କୁ କହି ରଖୁଛି ଯେ ଖରାପ ଭିଡ଼ିଓ ଯଦି ଆପଣ ଦେଖିବା ଷ୍ଟାର୍ଟ କରିଦେଲେ ନା, ତାହେଲେ ଆପଣଙ୍କୁ ଅଟୋମେଟିକ୍ ନିଜକୁ ଅଟକାଇ ପାରିବେ ନାହିଁ ନିଜ ଜୀବନକୁ ବର୍ବାଦ କରିବାରେ, ହସ୍ତମୈଥୁନ କରିବାରେ, ବୀର୍ଯ୍ୟ ଲସ୍ କରିବାରେ। ଏବେ ଆପଣଙ୍କ ହାତରେ ପୁରାପୁରି ସମୟ ଅଛି, ଆପଣ ଏଇ ଅଭ୍ୟାସରୁ ଏଇ ମୁହୂର୍ତ୍ତରେ ବାହାରି ଯାଆନ୍ତୁ। ଦୟାକରି ମୋତେ ଥରେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଯେ ଆପଣଙ୍କର ବୟସ କେତେ ଏବଂ ଆପଣ କେତେ ବର୍ଷ ଧରି ଏଇ କୁ ଅଭ୍ୟାସରେ ଫସିକି ରହିଛନ୍ତି। କାରଣ ମୁଁ ଚାହୁଁନି ଆପଣଙ୍କ ଭଳି ଜଣେ ଭଲ ଆତ୍ମା, ଭଲ ମଣିଷ, ବାପା ମାଆଙ୍କର ଶୁଭ ସନ୍ତାନ ଏଇ ଖରାପ ଅଭ୍ୟାସରେ ଫସି ନିଜ ଜୀବନ ବର୍ବାଦ କରୁ। କାରଣ ମୁଁ ଏଇ କୁ ଅଭ୍ୟାସରେ ଗତ 12 ବର୍ଷ ଧରି ପଶିକି ରହିଥିଲି, ନିଜ ଜୀବନକୁ ବର୍ବାଦ କରିଥିଲି। ଆଉ ଆପଣ ଯାହା ବି ଡିସ୍କସ୍ କଲି ଏବେ ନା, ଆପଣ ଦୟାକରି ଦୁଇଥର ତିନିଥର ଶୁଣନ୍ତୁ, ଆପଣଙ୍କୁ ମୋର ପ୍ରତ୍ୟେକ କଥା ବୁଝା ପଡ଼ିବ। ଆଉ ଆପଣଙ୍କୁ ଏହା ମଧ୍ୟ କହି ରଖୁଛି, ଯେତେବେଳେ ଏଇ ଖରାପ ଅଭ୍ୟାସରୁ ଆପଣ ବାହାରି ଆସିବେ, ମୋର ପ୍ରତ୍ୟେକ କଥାର ଅସଲି ମୂଲ୍ୟ କ'ଣ ବୁଝିପାରିବ। ଆଉ ଆପଣଙ୍କୁ ଏହା ପାଇଁ କିଛି ସମୟ ଲାଗିବ। ଆପଣ ଯେତେ ଡକ୍ଟର, ଯେତେ ଟ୍ୟାବଲେଟ୍ ଖାଆନ୍ତୁ, ଯଦି ନିଜ ମନକୁ ନିଜ ଆୟତ୍ତରେ ରଖିନାହାନ୍ତି, ତେବେ ଆପଣଙ୍କୁ ଏ ଦୁନିଆର କୌଣସି ବି ଶକ୍ତି ଏ କୁ ଅଭ୍ୟାସରୁ ଛଡ଼େଇ ପାରିବ ନାହିଁ। ଆପଣଙ୍କୁ ପୁଣି ଥରେ କହି ରଖୁଛି, ଏଇ ଯେଉଁ ଖରାପ ଭିଡ଼ିଓ, ଖରାପ ଭିଡ଼ିଓ ପଛରେ ରହସ୍ୟ ପୁରାପୁରି ଡିଟେଲ ଡିସ୍କସ୍ କରିଦେଇଛି। ସବୁକୁ ବାରମ୍ବାର ଦେଖନ୍ତୁ ଏବଂ ମୋତେ କଣ୍ଟାକ୍ଟ କରନ୍ତୁ ଯଦି ଆପଣ ବାହାରିବାକୁ ଚାହୁଁଛନ୍ତି। ମୁଁ ଚାହୁଁନି ମୋ ଭଳି ଆପଣ ମଧ୍ୟ ନିଜ ଜୀବନକୁ ବର୍ବାଦ କରନ୍ତୁ। ଧନ୍ୟବାଦ।